ଟିକେଟ୍ ନ କାଟି ବାବା ଜଣେ ଟ୍ରେନରେ ଯାଉଥିଲେ। TTC ଧରିଲା, ପଚାରିଲା, କେଉଁଠିକି ଯିବ? ସେ କହିଲା, ମୁଁ ରାମ ଜନ୍ମଭୂମିକି ଯିବି। କହିଲା, ଟିକେଟ୍ ଦେଖା। କହିଲା, ଟିକେଟ୍ କରିନି। ଟିକେଟ୍ କରିନି, ରାମ ଜନ୍ମଭୂମି ଦେଖିବାକୁ ଯିବ? ଠିକ୍ ଅଛି। ରାମ ଜନ୍ମଭୂମି ଦେଖିବା ପୂର୍ବରୁ ଯେଉଁମାନେ ଟିକେଟ୍ ନ କରନ୍ତି, କୃଷ୍ଣ ଜନ୍ମଭୂମି ଦେଖନ୍ତି। ମୁଁ ତୁମକୁ ବର୍ତ୍ତମାନ କୃଷ୍ଣ ଜନ୍ମଭୂମି ଦେଖେଇବି। ସେଇଠୁ GRP ପୋଲିସକୁ ଡାକିଲେ। କହିଲେ, ଶୀଘ୍ର ଆକୁ ହ୍ୟାଣ୍ଡକଫ୍ ପକେଇ କୃଷ୍ଣଙ୍କ ଜନ୍ମଭୂମିକୁ ନେଇଯାଅ। ସେଇଠୁ GRP ସାଙ୍ଗେ ସାଙ୍ଗେ ହ୍ୟାଣ୍ଡକଫ୍ ପକେଇଦେଲେ। ସେଠୁ ବାବା ପଚାରିଲେ, କାହିଁକି ମୋ ହାତରେ ହ୍ୟାଣ୍ଡକଫ୍ ପକେଇ ମୋତେ କାହିଁକି ନେଇଯାଉଛନ୍ତି? ସେ କହିଲେ, ଆରେ, ଯେଉଁମାନେ ଟିକେଟ୍ ନ କାଟନ୍ତି, ସେମାନେ ରାମ ଜନ୍ମଭୂମି ଦେଖିବା ପୂର୍ବରୁ ପ୍ରଥମେ କୃଷ୍ଣ ଜନ୍ମଭୂମି ଦେଖନ୍ତି। କୃଷ୍ଣ ତ ବନ୍ଦିଶାଳାରେ ଜନ୍ମ ହେଇଥିଲେ, ତେଣୁ ତୁମକୁ ବନ୍ଦୀ କରି ସେଇ କୃଷ୍ଣଙ୍କ ଜନ୍ମଭୂମିରେ ରଖିବା, ମାନେ ଜେଲରେ।